ସେଦିନ ଜେଲେନ୍ସକି ଆଉ ଡୋନାଲ୍ଡ ଟ୍ରମ୍ପ ହ୍ୱାଇଟ୍ ହାଉସ୍ରେ ବସିଥିଲେ। ପାଖରେ ବସିଥିଲେ ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସ। କ୍ୟାମେରା ସବୁ ମହଜୁଦ ଥିଲା। ସାରା ପୃଥିବୀ ଏଇ ଦୃଶ୍ୟକୁ ଦେଖୁଥିଲା। କଥା ବିଗିଡ଼ିଗଲା ଏବଂ ଜେଲେନ୍ସକି ଆଉ ଡୋନାଲ୍ଡ ଟ୍ରମ୍ପ କଥା କଟାକଟି ସାରା ବିଶ୍ୱକୁ ଚମକାଇ ଦେଲା। ମଝିରେ ଜେଡି ଭାନ୍ସ ଜେଲେନ୍ସକିଙ୍କ ସହିତ ଯୁକ୍ତି କରୁଥିଲେ। ମୁଁ ଅନୁରୋଧ କରିବି, 50 ମିନିଟର, ପ୍ରାୟ 50 ମିନିଟର ଏଇ ଭିଡ଼ିଓଟିକୁ ଆପଣ ଦେଖିବେ, ରାଷ୍ଟ୍ରପତି କେମିତି କଳି କରିପାରନ୍ତି, ଡୋନାଲ୍ଡ ଟ୍ରମ୍ପ କେମିତି କଳି କରିପାରନ୍ତି। ଆପଣମାନେ ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାରର କଥା କଟାକଟି, ଯାହାକୁ କଞ୍ଚା ଓଡ଼ିଆରେ ଆମେ କଳି ବୋଲି କହୁ, ବହୁ ପ୍ରକାରର ଏ ସମ୍ପର୍କୀୟ ଭିଡ଼ିଓ ଦେଖୁଥିବେ। କିନ୍ତୁ ଆମେରିକାର ରାଷ୍ଟ୍ରପତି ଆଉ ଜଣେ ରାଷ୍ଟ୍ରପତିଙ୍କ ସହିତ କଥା କଟାକଟି ବା କଳି କରିପାରନ୍ତି, ପ୍ରଥମ ଥର ପାଇଁ ସାରା ବିଶ୍ୱ ଦେଖିଲା। ଲାଇଭ୍ ଟେଲିଭିଜନରେ ଏହି ଦୃଶ୍ୟ ଯେତେବେଳେ ପ୍ରଦର୍ଶିତ ହେଲା, ଲୋକେ ତାଜୁବ ହେଉଛନ୍ତି ଯେ ଏଭଳି ଘଟଣା ଘଟିପାରେ, ରାଷ୍ଟ୍ରପତି କଳି କରିପାରନ୍ତି। 2 ଦିନ ତଳେ ଆମେରିକାର ହ୍ୱାଇଟ୍ ହାଉସ୍ରେ ଏହି ଘଟଣା ଘଟିଛି। ଆମେରିକାର ରାଷ୍ଟ୍ରପତି ହେଉଛନ୍ତି ଡୋନାଲ୍ଡ ଟ୍ରମ୍ପ, ୟୁକ୍ରେନର ରାଷ୍ଟ୍ରପତି ହେଉଛନ୍ତି ଜେଲେନ୍ସକି। ଜେଲେନ୍ସକି ଆସିଥିଲେ ହ୍ୱାଇଟ୍ ହାଉସ୍କୁ। ହ୍ୱାଇଟ୍ ହାଉସ୍ରେ ଆଲୋଚନା ହେଉଥିଲା ୟୁକ୍ରେନ ଯୁଦ୍ଧ ସମ୍ପର୍କରେ। ଏବେ ପୃଥିବୀର ଦୃଶ୍ୟପଟ ବଦଳି ଯାଇଛି ଯେବେଠୁ ଡୋନାଲ୍ଡ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି ହୋଇଛନ୍ତି। କେମିତି ବଦଳିଛି? ପୂର୍ବରୁ ଆମେରିକା ପୃଥିବୀରେ ଗଣତନ୍ତ୍ର ପ୍ରତିଷ୍ଠା ପାଇଁ ସବୁବେଳେ ଉଦ୍ୟମ କରୁଥିଲା, ଗଣତନ୍ତ୍ର ନାଁରେ ଯୁଦ୍ଧ ଲଢ଼ୁଥିଲା, ଏକଛତ୍ରବାଦୀ ଶାସକମାନଙ୍କ ସହିତ କୌଣସି ସମଝୋତା କରୁନଥିଲା। ଡେମୋକ୍ରାସି, ଗଣତାନ୍ତ୍ରିକ ମୂଲ୍ୟବୋଧକୁ ପ୍ରତିଷ୍ଠା କରିବା ଆମେରିକାର ଗୋଟିଏ ବଡ଼ କାମ ଥିଲା। ଡୋନାଲ୍ଡ ଟ୍ରମ୍ପ କିନ୍ତୁ ଭିନ୍ନ ରାସ୍ତାରେ ଯାଉଛନ୍ତି। ଏକଛତ୍ରବାଦୀଙ୍କ ସହିତ ମିତ୍ରତା ସ୍ଥାପନ କରୁଛନ୍ତି, ବନ୍ଧୁ ବାନ୍ଧୁଛନ୍ତି। ସେହି କ୍ରମରେ ରଷିଆର ରାଷ୍ଟ୍ରପତି ପୁଟିନଙ୍କ ସହିତ ତାଙ୍କର ମିତ୍ରତା ହେଇଛି। ଅର୍ଥାତ୍ 3 ବର୍ଷ ଧରି ୟୁକ୍ରେନ ଉପରେ ରଷିଆ ଯେଉଁ ଆକ୍ରମଣ କରୁଛି, ସେଇ ଆକ୍ରମଣରେ ୟୁକ୍ରେନକୁ ସୁରକ୍ଷା ଦେବା ଦାୟିତ୍ୱ ଆମେରିକାର ରହିଛି। କିନ୍ତୁ ଚକ ବଦଳି ଯାଉଛି, ଯେତେବେଳେ ଆମେରିକା କହୁଛି ରଷିଆ ହେଉଛି ଆମର ବନ୍ଧୁ, ଆମେ ୟୁକ୍ରେନକୁ ସାହାଯ୍ୟ କରିପାରୁ, କିନ୍ତୁ ଏଥିପାଇଁ ଏଇ ଦେଶକୁ ମୂଲ୍ୟ ଦେବା ପାଇଁ ପଡ଼ିବ। ଆଉ ଏ ମୂଲ୍ୟ କ'ଣ? ଯେଉଁ ମିନେରାଲ୍ସ ଅଛି, ଯେଉଁ ଖଣିଜ ପଦାର୍ଥ ଅଛି ୟୁକ୍ରେନରେ, ତା ଭିତରୁ ଗୋଟିଏ ସିଂହ ଭାଗ ଆମେରିକା ନେବ। କାହିଁକି ନେବ ନା, ଗତ 3 ବର୍ଷ ଧରି ଆମେ ଅସ୍ତ୍ରଶସ୍ତ୍ର ୟୁକ୍ରେନକୁ ଦେଇଛୁ, ଯୁଦ୍ଧ ପାଇଁ ଟଙ୍କା ଖର୍ଚ୍ଚ କରିଛୁ, ତାର ମୂଲ୍ୟ ପାଇଁ ୟୁକ୍ରେନକୁ ଖଣିଜ ପଦାର୍ଥ ସେୟାର କରିବା ପାଇଁ ପଡ଼ିବ। ଅର୍ଥାତ୍ ଆମେରିକା ୟୁକ୍ରେନରେ ଯାଇ ଖଣିଜ ପଦାର୍ଥ ଉତ୍ତୋଳନ କରିବ, 50-50 ଭାଗ ହେବ, 50 ଭାଗ ଖଣିଜ ପଦାର୍ଥ ଆମେରିକାକୁ ଯିବ। କିନ୍ତୁ ଯୁଦ୍ଧ ଆରମ୍ଭ ସମୟରେ ଆମେରିକା ସେଭଳି ତ କୌଣସି ଚୁକ୍ତି କରିନଥିଲା, ଆମେ ଆପଣଙ୍କୁ ସହାୟତା ଦେବୁ, କିନ୍ତୁ ସେଥିପାଇଁ ଆମେ ତାହାର ମୂଲ୍ୟ ଚାହିଁବୁ। ଏକଥା ଯୁଦ୍ଧ ଆରମ୍ଭରୁ ତ କେବେ ଶୁଣାଯାଉନଥିଲା। ଡୋନାଲ୍ଡ ଟ୍ରମ୍ପ ଆସିବା ପରେ ସବୁକିଛିର ପରିବର୍ତ୍ତନ ହେଇଛି। ଆମେରିକାର ଇଣ୍ଟରେଷ୍ଟକୁ ପ୍ରୋଟେକ୍ଟ କରିବା ପାଇଁ ଆମେରିକା ଆଗ, ଏଇ ନୀତିକୁ ଆଖି ଆଗରେ ରଖି ସେ ସବୁ ପ୍ରକାରର ନିଷ୍ପତ୍ତି ନେଉଛନ୍ତି। ଆମେରିକା କାହିଁ ଯୁଦ୍ଧ ଲଢ଼ିବ? ଆମେରିକାର କାମ କ'ଣ ଯୁଦ୍ଧ ଲଢ଼ିବା? ଅନ୍ୟ ଦେଶକୁ ସହାୟତା କରିବା ଏ ଆମର କାମ ନୁହେଁ। ଯଦି ଆମେ ଲଢ଼ିବୁ, ତାହେଲେ ଆମକୁ ଏଇଆ ଦିଅ। ଏ ହେଉଛି ନୂଆ ଡିଲ୍। ସେଦିନ ଜେଲେନ୍ସକି ଆଉ ଡୋନାଲ୍ଡ ଟ୍ରମ୍ପ ହ୍ୱାଇଟ୍ ହାଉସ୍ରେ ବସିଥିଲେ।
ପାଖରେ ବସିଥିଲେ ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସ। କ୍ୟାମେରା ସବୁ ମହଜୁଦ ଥିଲା, ସାରା ପୃଥିବୀ ଏଇ ଦୃଶ୍ୟକୁ ଦେଖୁଥିଲା। କଥା ବିଗିଡ଼ିଗଲା ଏବଂ ଜେଲେନ୍ସକି ଆଉ ଡୋନାଲ୍ଡ ଟ୍ରମ୍ପ କଥା କଟାକଟି ସାରା ବିଶ୍ୱକୁ ଚମକାଇ ଦେଲା। ମଝିରେ ଜେଡି ଭାନ୍ସ ଜେଲେନ୍ସକିଙ୍କ ସହିତ ଯୁକ୍ତି କରୁଥିଲେ। ମୁଁ ଅନୁରୋଧ କରିବି, 50 ମିନିଟର, ପ୍ରାୟ 50 ମିନିଟର ଏଇ ଭିଡ଼ିଓଟିକୁ ଆପଣ ଦେଖିବେ, ରାଷ୍ଟ୍ରପତି କେମିତି କଳି କରିପାରନ୍ତି, ଡୋନାଲ୍ଡ ଟ୍ରମ୍ପ କେମିତି କଳି କରିପାରନ୍ତି। ଏ ଭିଡ଼ିଓରେ ଆଉ ଗୋଟିଏ ଦୃଶ୍ୟ ଆପଣ ଦେଖିବେ। ଆମେରିକାନ ମାନେ କୋଟ୍ ପିନ୍ଧନ୍ତି ଯେତେବେଳେ ବଡ଼ ବଡ଼ ମିଟିଂ ହୁଏ, ସୁଟ୍, କୋଟ୍ ଆଉ ଟାଇ। କିନ୍ତୁ ସେଦିନ ଜେଲେନ୍ସକି ଯେତେବେଳେ ଡୋନାଲ୍ଡ ଟ୍ରମ୍ପକୁ ହ୍ୱାଇଟ୍ ହାଉସ୍ରେ ଭେଟୁଥିଲେ, ସେ କୋଟ୍ ପିନ୍ଧିନଥିଲେ, ସବୁଦିନିଆ ପୋଷାକ ପିନ୍ଧି। ଯେତେବେଳେ ଜେଲେନ୍ସକି ହ୍ୱାଇଟ୍ ହାଉସ୍ରେ ପହଞ୍ଚିଲେ, ସେ କଥାକୁ ଲକ୍ଷ୍ୟ କରି, ତାଙ୍କର ପୋଷାକକୁ ଲକ୍ଷ୍ୟ କରି ଡୋନାଲ୍ଡ ଟ୍ରମ୍ପ ମଧ୍ୟ କଟାକ୍ଷ କରୁଥିଲେ। ଡୋନାଲ୍ଡ ଟ୍ରମ୍ପ ଆଶା କରୁଥିଲେ ଯେ ଏତେ ବଡ଼ ବୈଠକରେ ଆପଣ ସୁଟ୍ ପିନ୍ଧିବେ, କୋଟ୍ ପିନ୍ଧିବେ, ଟାଇ ପିନ୍ଧିବେ, ତାହେଲେ ଯାଇ ମିଟିଂ ହେଇପାରିବ। କିନ୍ତୁ ମାତ୍ର କିଛି ସପ୍ତାହ, 2 ସପ୍ତାହ ତଳେ ତାଙ୍କର ଘନିଷ୍ଠ ସହଯୋଗୀ ଇଲନ୍ ମସ୍କ କୁନି କୁନି ପିଲାଙ୍କୁ ନେଇ ରାଷ୍ଟ୍ରପତିଙ୍କ ପାଖକୁ ଯାଇଥିଲେ, ଯେତେବେଳେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଥିଲା। କୁଆଡ଼େ ଯାଇଥିଲା ସେଇ ଫର୍ମାଲିଟି? ଏଇ ପ୍ରଶ୍ନ ବର୍ତ୍ତମାନ ବିବ୍ରତ କରୁଛି। ଓଡ଼ିଆରେ ଗୋଟିଏ କଥା ଅଛି, ଜୋର ଯାର ମୁଲକ ତାର। ଯାହା ପାଖରେ ଶକ୍ତି ଅଧିକ, ସେ ହିଁ ନିଷ୍ପତ୍ତି ନେବ କ'ଣ କରାଯିବ, ସେ ହିଁ ନିଷ୍ପତ୍ତି ନେବ କୋଉଠି ଠିକ୍, କୋଉଟା ଭୁଲ। ଆଉ ଏହି କ୍ରମରେ ପୃଥିବୀର ସମୃଦ୍ଧଶାଳୀ ରାଷ୍ଟ୍ର ଆମେରିକା ଆଉ ଏହାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇଏ ନିଷ୍ପତ୍ତି ନେଉଛନ୍ତି ବିଶ୍ୱ ପାଇଁ କେଉଁଟା ଠିକ୍, କେଉଁଟା ଭୁଲ। ରଷିଆକୁ ଆମେରିକା ସାହାଯ୍ୟ କରିବ ନା ଜେଲେନ୍ସକିକୁ ସାହାଯ୍ୟ କରିବ? ବିପରୀତ ପଥରେ ଆମେରିକା ଯିବ ନା ପାରମ୍ପରିକ ରୀତିରେ ଯିବ? ଡୋନାଲ୍ଡ ଟ୍ରମ୍ପ ନୂଆ ରାସ୍ତାରେ ଯାଉଛନ୍ତି। ଗଣତନ୍ତ୍ରର ମୂଲ୍ୟ ତାଙ୍କ ପାଇଁ କିଛି ନୁହଁ। ଗୋଟିଏ ଛୋଟ ରାଷ୍ଟ୍ର ହେଉଛି ୟୁକ୍ରେନ। ଆମେରିକା କାହିଁ କେତେ ଗୁଣରେ ଜେଲେନ୍ସକିଙ୍କ ଠାରୁ, ୟୁକ୍ରେନ ଠାରୁ କ୍ଷମତାଶାଳୀ। ଆମେରିକା ପାଖରେ ରିସୋର୍ସେସ୍ ଅଛି, ସମ୍ପତ୍ତି ଅଛି, ଲୋକଙ୍କର ପାଖରେ ପଇସା ଅଛି। ଏ ହେଉଛି ସାରା ବିଶ୍ୱ ପାଇଁ ଗୋଟିଏ ଆଦର୍ଶ ରାଷ୍ଟ୍ର। ସେଇ ଦୃଷ୍ଟିକୋଣରୁ ଗୋଟିଏ ଶକ୍ତିଶାଳୀ ରାଷ୍ଟ୍ର ୟୁକ୍ରେନ, ଯେ 3 ବର୍ଷ ହେଲା ଯୁଦ୍ଧ ଲଢ଼ୁଛି, ଯାହା ପାଖରେ ସେଇଭଳି ସମ୍ପଦ ନାହିଁ, ଲୋକମାନଙ୍କର ଅବସ୍ଥା ଆମେରିକାର ଲୋକଙ୍କ ଭଳି ନୁହେଁ, ସେହି ଦେଶର ରାଷ୍ଟ୍ରପତି ଚ୍ୟାଲେଞ୍ଜ କରୁଛନ୍ତି ଡୋନାଲ୍ଡ ଟ୍ରମ୍ପକୁ। ଆଖିରେ ଆଖି ମିଳେଇ କଥା ହେଉଛନ୍ତି, ଯୁକ୍ତି କରୁଛନ୍ତି, କଥାର ଜବାବ ଦେଉଛନ୍ତି। ଏକଥାକୁ ସହଜରେ ଡୋନାଲ୍ଡ ଟ୍ରମ୍ପ ଭାବି ପାରୁନାହାନ୍ତି ଯେ ୟୁକ୍ରେନ ଭଳି ଗୋଟିଏ ଛୋଟ ଦେଶ, ଯେ ଆମେରିକାର ଦୟାରେ ଯୁଦ୍ଧ କରୁଛି, ସେ ହ୍ୱାଇଟ୍ ହାଉସକୁ ଆସି ମୋ ସହିତ ଆଖି ମିଳେଇ କଥା ହେବ। ଜୋର ଯାର ମୁଲକ ତାର, ମୁଁ ଶକ୍ତିଶାଳୀ, ଯେଉଁମାନେ ଶକ୍ତିଶାଳୀ ନୁହନ୍ତି ସେମାନେ ମୋ କଥା ଶୁଣିବା ପାଇଁ ବାଧ୍ୟ। କିନ୍ତୁ ଗୋଟିଏ ଛୋଟ ଦେଶର ରାଷ୍ଟ୍ରପତିଙ୍କର ସାହସକୁ ଆପଣ ଦେଖନ୍ତୁ, ଜେଲେନ୍ସକିଙ୍କର ସାହସକୁ ଦେଖନ୍ତୁ, ଆଖିରେ ଆଖି ମିଳେଇ ସେ କିଭଳି କଥା କହୁଛନ୍ତି, ସେ କିଭଳି ନିଜର କଥାକୁ ପରିପ୍ରକାଶ କରୁଛନ୍ତି, କିଭଳି ଯୁକ୍ତି କରୁଛନ୍ତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ। ଆଉ ତାରି ଭିତରେ ବିନମ୍ରତାର ସହିତ କହୁଛନ୍ତି, ମୁଁ ଆମେରିକାବାସୀଙ୍କୁ ଧନ୍ୟବାଦ ଦେବି ଯେ 3 ବର୍ଷ ହେଲାଣି ଆପଣ ସାହାଯ୍ୟ କରୁଛନ୍ତି। ଏବେ ୟୁରୋପିଆନ ୟୁନିୟନରେ ଥିବା ଦେଶମାନେ ଜେଲେନ୍ସକିଙ୍କ ଆଡ଼କୁ ସହାୟତାର ହାତ ବଢ଼ାଉଛନ୍ତି। ପରିବର୍ତ୍ତିତ ପରିସ୍ଥିତିରେ କିଛି ଅଂଶରେ ୟୁକ୍ରେନ ଅସହାୟ। ଆମେରିକା ଯଦି ସହାୟତା ବନ୍ଦ କରିଦିଏ, ତାହେଲେ ରଷିଆର ଆକ୍ରମଣ ତୀବ୍ରତର ହେବ।
ୟୁକ୍ରେନ ହୁଏତ ରଷିଆ ହାତକୁ ଚାଲି ଯାଇପାରେ। ୟୁରୋପ ମଧ୍ୟ ବହୁ ଅଂଶରେ ଆମେରିକା ଉପରେ ନିର୍ଭରଶୀଳ, ଯେଉଁଥିପାଇଁ ଏଇ ମିନେରାଲ ଡିଲ୍ରେ ଦସ୍ତଖତ କରିବା ପାଇଁ ଜେଲେନ୍ସକି ବୋଧହୁଏ ରାଜି ହୋଇଯିବେ। କିନ୍ତୁ ମୁହଁତୋଡ଼ ଜବାବ ଦେବା କ୍ଷେତ୍ରରେ, ଆଖିକୁ ଆଖି ମିଳେଇ କଥା କହିବା କ୍ଷେତ୍ରରେ, ଛୋଟ ଦେଶର ରାଷ୍ଟ୍ରପତି ବଡ଼ ଦେଶର ରାଷ୍ଟ୍ରପତିଙ୍କୁ ଚ୍ୟାଲେଞ୍ଜ କରିବା କ୍ଷେତ୍ରରେ ସେଦିନ ହ୍ୱାଇଟ୍ ହାଉସ୍ରେ ଯାହା ଘଟିଲା, ତାକୁ ସାରା ବିଶ୍ୱ ମନେ ରଖିବ ଯେ ଗୋଟିଏ ଛୋଟ ଦେଶର ବି ସାହସ ଅଛି ଡୋନାଲ୍ଡ ଟ୍ରମ୍ପଙ୍କ ଭଳି ପ୍ରତାପଶାଳୀ, ଶକ୍ତିଶାଳୀ ରାଷ୍ଟ୍ରପତିଙ୍କୁ ଚ୍ୟାଲେଞ୍ଜ କରିବା ପାଇଁ। ଦର୍ଶକ ବନ୍ଧୁ, ଆପଣଙ୍କର ଶକ୍ତି ଆଉ କୌଣସି ବ୍ୟକ୍ତିଠାରୁ କମ୍ ହେଇପାରେ, ଆପଣଙ୍କ ଠାରୁ ସେ ବହୁ ଅଂଶରେ ବଡ଼ ହେଇପାରେ, କ୍ଷମତାଶାଳୀ ହେଇପାରେ, କିନ୍ତୁ ସାହସର ସହିତ ନିଜ କଥାକୁ କହିବା, ନିଜର ଯୁକ୍ତିକୁ ପରିପ୍ରକାଶ କରିବା ଏବଂ ସମୟକୁ ଅପେକ୍ଷା କରିବା, ଏ ହେଉଛି ଏକ ଗୁଣ ଯାହାକୁ ସମସ୍ତେ ଅଭ୍ୟାସ କରିବା ଉଚିତ। କ୍ଷମତା ଆସେ ଆଉ ଯାଏ, କିନ୍ତୁ ଆପଣ ତିଆରି କରୁଥିବା ଆଦର୍ଶ ସବୁଦିନ ପାଇଁ ମନେ ରହେ। ଜେଲେନ୍ସକି ଏକ ନୂଆ ଆଦର୍ଶ ସାରା ପୃଥିବୀର ରାଷ୍ଟ୍ର ମୁଖ୍ୟଙ୍କ ପାଇଁ ରଖିଛନ୍ତି, ଆମେରିକା ସହିତ ଆଖିକୁ ଆଖି ମିଳେଇ କଥା ହେବା ପାଇଁ, ଆମେରିକାର ନାଲି ଆଖିକୁ ନ ଡରିବା ପାଇଁ। ଆଉ ଅପେକ୍ଷା କରିବା ପରବର୍ତ୍ତୀ ସମୟରେ କ'ଣ ହେଉଛି, ଆମେରିକା ପୁଟିନଙ୍କ ସହିତ ଯାଉଛି ନା ଜେଲେନ୍ସକିଙ୍କ ସହିତ ଯାଉଛି ଏବଂ କି ପ୍ରକାରର ସ୍ଥିତି ବିଶ୍ୱରେ ତିଆରି ହେବା ପାଇଁ ଯାଉଛି। ତୃତୀୟ ବିଶ୍ୱଯୁଦ୍ଧର କଥା ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଜେଲେନ୍ସକି ଯେଉଁ କାମ କରୁଛନ୍ତି, ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ କଥା ଯାଉଛି। କିନ୍ତୁ ପରିବର୍ତ୍ତିତ ରାଜନୈତିକ ପରିସ୍ଥିତିରେ ଏକ ଭୟଙ୍କର ଯୁଦ୍ଧ ଲଢ଼ିବା ପାଇଁ କୌଣସି ଦେଶ ପ୍ରସ୍ତୁତ ନୁହନ୍ତି। ଆଉ ଏତିକି ବେଳେ ସାରା ବିଶ୍ୱର ନଜର ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ରହିଛି। ଅପେକ୍ଷା କରିବା ବିଶ୍ୱ ରାଜନୀତିର ପରବର୍ତ୍ତୀ ଦୃଶ୍ୟପଟକୁ। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଆପଣଙ୍କର ପ୍ରତିକ୍ରିୟା ଆପଣ କମେଣ୍ଟ ବକ୍ସରେ ଲେଖିବେ ଏବଂ ନ୍ୟୁଜ୍ ରୁମ୍କୁ ଆପଣ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।